ମାଟ୍ରିକ ଡ୍ରପ୍ଆଉଟ୍ ହାରକୁ ନେଇ କେନ୍ଦ୍ରର ତଥ୍ୟ ଉପରେ ରାଜ୍ୟର ଆପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ। ସଠିକ୍ ତଥ୍ୟ ପ୍ରକାଶ କରିବାକୁ କଲେ ଅନୁରୋଧ। ଓଡ଼ିଶାରେ ଡ୍ରପ୍ଆଉଟ୍ ହାର ଅଧିକ ବୋଲି ସଂସଦରେ ତଥ୍ୟ ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭାରେ ପାସ୍ ହେଲା ନୂଆ କ୍ରାଇମ୍ ବିଲ୍। କିଛି ଧାରାରେ ହେବ ପରିବର୍ତ୍ତନ। ହଟିବ 22 ଧାରା ଭିଡ଼ ହିଂସା ଏବଂ ଶିଶୁ ସହ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ। ନୂଆ ବିଲ୍ରେ ମହିଳା, ଶିଶୁ ଓ ହତ୍ୟା ଅପରାଧ ରୋକିବାକୁ ଅଧିକ ଗୁରୁତ୍ୱ। ରାଜଦ୍ରୋହ ଦେଶଦ୍ରୋହରେ ବଦଳିବ। ପୁଅ ଅପହରଣର ନାଟକ ରଚିଥିଲା ବାପା। ଧରାପଡ଼ିବା ପରେ ସାମ୍ନାକୁ ଆସିଲା ଷଡ଼ଯନ୍ତ୍ର ପଛର କାହାଣୀ। ସ୍ତ୍ରୀଠୁ ଦୂରେଇ ଯିବା ପାଇଁ ସହଯୋଗୀଙ୍କ ସହ ମିଶି କରିଥିଲା ଯୋଜନା। 20 ଘଣ୍ଟା ପରେ 11 ମାସର ଶିଶୁକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଇସ୍ପାତ ନଗରୀରେ ହଇଚା ଡର, ଭୟରେ ସହରବାସୀ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଲେ ସୂଚନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସହାୟତା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଲଢ଼େଇ ପାଇଁ ଦିଲ୍ଲୀରେ ହେଲା ରଣନୀତି। କଂଗ୍ରେସ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ରାହୁଲ ଗାନ୍ଧୀ। ବିଜେଡି ବିଜେପିର ବିଫଳତାକୁ ଲୋକଙ୍କୁ ଅବଗତ କରିବ ଦଳ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ କଲେ ଆଲୋଚନା। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବଭାରିଆଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ କଲେ ଆଲୋଚନା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ଦେଲେ ପରାମର୍ଶ। ଏବଂ ପାଟକୁରା ବିଧାୟିକାଙ୍କ ପରିବାରରେ କଳି। ବେଦପ୍ରକାଶ ଅଗ୍ରୱାଲଙ୍କ 88ତମ ଜନ୍ମଦିବସରେ ଅଲଗା ଅଲଗା କାର୍ଯ୍ୟକ୍ରମ କଲେ ପୁଅ ଓ ଝିଅ। ମଧୁମତୀ ଅଗ୍ରୱାଲ କହିଲେ, ଟିକେଟ୍ ମିଳିଲେ ଲଢ଼ିବେ ନିର୍ବାଚନ। କୌଣସି ସଭାରେ ସାମିଲ ହେଲେନି ବିଧାୟିକା ସାବିତ୍ରୀ ଅଗ୍ରୱାଲ।